ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଇହାଦେ ହେଉଛି ସକାଳୁ ନ ମୁଇଁ ଗଧା ପଧା କିଛି ନୁହେଁ କରେ। ଆଉ ମୁଇଁ କିନ ଅଛେ ତ ଆପଣମାନେ ଦେଖିଲେ ନେକ୍ସଟ ଭିଡ଼ିଓରେ। ମୁଇଁ ଆଇସି ଆମର ମା ଘର। ଆଉ ଇନ କିନି ଏଇଟା ସକାଳୁ ନ ଏଇଟା ବାବୁ ଏଇଟା ଉଠିକରି, ମୋର ଆସିବାର 2 ଦିନ ହେଇଗଲାନ। କାଲିକା ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରି, ଖାଲି ରାତିର ଭିଡ଼ିଓ ଯେନ୍ ଖାନା ପିନାର ସେଇଟା ମୁଇଁ ଦେଇଛେ, ତ ଆପଣମାନେ ଦେଖିଲେ। ତ ଇନୁ ସକାଳୁ ନ ହାତେ କିନି 7:30 8 ବଜଲାନ, ଯେନ୍ଟାକି ହଁ 8 ବଜଲାନ। ବାବୁ ଏଇଟା ଉଠିଛି ଆଉ ଇହାଦେ ଉପରକେ ଆସିଛୁ। ବାବୁ ଯେନ୍ଟାକି ବ୍ରସ୍ କରୁଛି, ଦେଖୁନ୍ ସେ ବସିଛି ଇନୁ ଆଉ ଛୋଟେ ବାଲ୍ଟିନ୍ ଧରିକରି ସେନୁ ସେ ବ୍ରସ୍ କରୁଛି। ପୁରା ଉପରେ ଅଛୁ। ତତେ କିଏ କାଣା କହୁଛି ରେ? ତତେ କିଏ କାଣା କହୁଛି? ତ ସକାଳୁ ସକାଳୁ ନ ପୁରା ଯେନ୍ଟାକି ଲାଇଟ୍ ଖରା, ତ ମୁଇଁ ହେଥିଲାଗି ଆସିଛେଁ ଟିକେ ଇନୁ ଉପରେ ବସିଛେଁ, ବାବୁ ଇନୁ ଅଛି ବେଲେ। ଆଉ ଆମର୍ ଉପରେ କିନି ମୋର୍ ମା ଘରେ କାଁ କାଁ ଗଛ୍ ଜଗେଇଛନ୍, ଯେନ୍ଟାକି ଫୁଲ୍ ଗଛ୍ ଜଗେଇଛନ୍, ସେଟା ବି ଦେଖାମି। ବହୁତ ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛି, ବହୁତ ବଢ଼ିଆ ଦିଶୁଛି। ଆଉ ମୋର୍ ଗଧା ପଧା କିଛି ନି ହେବାର୍ ତେଲ୍ ମୁଇଁ ବ୍ରସ୍ ପତର୍ କରିଛେଁ। ଖାନା ପିନା କର୍ମା, ପଛେ ଗାଧମା। ମା ପଛେ ଗାଧମୁ ବେଲା ପାଏନ୍ ଗରମ କରିଦେଇଛି, ତ ମୁଇଁ ପଛେ ଗାଧମି। ଆଉ ମୁଇଁ କାଁ କାଁ ଫୁଲ୍ ବି ଫୁଟିଛେ ଆମର୍ ଉପରେ, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନଉଛେଁ। ବହୁତ ହି ସୁନ୍ଦର ଦିଶୁଛି। ଏଇଟା ଦେଖୁନ୍, ସବୁ ଗଞ୍ଜା ଗଛ ଜଗା ହେଇଛି, ବହୁତଟି ଗଞ୍ଜା ଗଛ ଜଗା ହେଇଛି। ଆଉ ଏଇଟା ଗୋଟେ ହଉଛି ଜିନିଆ ଗଛ। ଆଉ ଇ ସୁନ୍ଦର ଇ ଫୁଲଟା ନା ବହୁତ ବଢ଼ିଆ ଦିଶୁଛି। ମୁଇଁ ଆଇଲା ବେଲୁ ଖାଲି ଇ ଫୁଲକେ ଦେଖୁଛେ, କେତେ ସୁନ୍ଦର ଲାଗୁଛି। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି। ଆଉ ଇଆଡ଼େ ବି ସବୁଆଡ଼େ ପୁରା ଗଞ୍ଜା ଫୁଲ ଜଗା ହେଇଛି, ଯେନ୍ଟାକି ଫୁଲ ପେକ୍ ପେକ୍ ଫୁଟିଛି ସବୁଆଡ଼େ। ଆଉ ବହୁତ ସାରା ଫୁଲ ଫୁଟିଛି, ଫୁଲର ଅଭାବ ନାଇଁନ। ସକାଳୁ ନୁ ଆରାମସେ ଫୁଲ ତୁଲିକରି ପୂଜା ପୂଜି କରୁଛନ୍। ଆଉ ଏଇଟା କିନି ବି ଦେଖୁନ୍, ସେପ୍ତି ଫୁଲ, ଯେନ୍ଟାକି କଢ଼ ମାନେ ହେଲାନ, ଫୁଲ ବି ଫୁଟବା। ତ ଏଇଟା ତ ଲେଟ୍ରେ ଫୁଟସି, ଯେନ୍ଟାକି ଫଗୁନ ମାସ, ପୁଷ ମାସ, ଫଗୁନ ମାସ ହେ ଟାଇମ୍ରେ। ଆଉ ଇନର୍ ପାଖେ ଯେନ୍ ମୁଇଁ ନା ଦେଖାଲି କେଁ ଗଞ୍ଜା ଫୁଲ୍ ବହୁତଟେ ଫୁଟିଛେ ବୋଲି, ତ ସବୁ ହଳଦିଆ କଲର୍ ଯେନ୍ଟାକି ଜଣା ନାଇଁ ପଡ଼ୁଥି। ତ ସେଥିର୍ ମଝି ମଝିରେ କିନି ସେତି ଗଛ ମାନେ ଗମଲା ମାନେ ରଖା ହେଇଥିଲା। ତ ମୁଇଁ ସେଟା ଜାଣି ନାଇଁ ପାରିଲି, ଆପଣମାନଙ୍କୁ ଦେଖେଇ ଦେଇଥିନା ହେଲେ। ପଛେ ଦେଖିଲି ଯେନ୍ଟାକି ଆଉ ସେଟା ବି ହଳଦିଆ ହଳଦିଆ ଫୁଲ୍ ଫୁଟଲାନ, ସେପ୍ତି ହଳଦିଆ କଲର୍ର ବହୁତ ସୁନ୍ଦର ଦିଶୁଛି। ଆଉ ଖାଲି ଗୁଟେ ଗଛ ଯେନ୍ଟାକି ଦେଖାଲି ସେଥିଟା ନୁହେଁ ଫୁଟବାର୍ ତେଲ୍, ବାକି ସବୁ ଫୁଟଲାନ। ଆଉ କିନି ବହୁତ ସାରା ଉପରେ ଫୁଲ୍ ଗଛ ଜଗା ହେଇଛି। ଆମର୍ ବାରିଆଡ଼େ ବି ବହୁତଟି ଫୁଲ୍ ଗଛ ଜଗା ହେଇଛି, ଯେନ୍ଟାକି ଆମର୍ ଘରେ ଫୁଲ୍ର କେବେ ଅଭାବ ନାଇଁ ହୁଏ। ଆଉ ଇନ କିନି ବାବୁ ଯେନ୍ଟାକି କୁଆ ଚଢ଼େଇମାନଙ୍କୁ ସମସ୍ତଙ୍କୁ ଖାଇବାର୍କେ ଦଉଥିଲା। ଇଟା ଆନିଛି ସିଙ୍ଗଡ଼ା ବରା ଆଉ ଇନ ଦେଇଛି ସବୁଆଡ଼େ। ତ ଇନୁ ବହୁତଟି କୁଆମାନେ ଆଉ ଚଢ଼େଇମାନେ ଆସିଛନ୍ ଖାଇବାର୍ ଲାଗି। ଆଉ କିନି କେତେ ଲୋକ ଖାଇବାର୍କେ ଦେବା ଯେ ଦେଖିବେ ଖାଲି ସେ। ଆଉ ସେ ନୁହେଁ କରେ କିଛି ନାସ୍ତା ପତର, ତାହାକେ ଖାଇବୁ ଚାଲ ବେଲେ କିନି ଇନ ସେ ଚଢ଼େଇମାନଙ୍କୁ ଏନ୍ତା ଜିନିଷ୍ ମାନେ ଦେଖିକରି କିନି ବହୁତ ଖୁସ୍ ହେଇଯାଉଛେ ଆଉ ବହୁତ ପୁରା ମସ୍ତି କରୁଥାଏ ଆଉ ସମସ୍ତଙ୍କୁ ଘରର୍ ଘାଏ ଘାଏ ଡାକି ପକଉଥାଏ। ଆଉ ଦେଖୁନ୍, ହନୁମାନ ମାନେ ବି ଆସିଛନ୍। ତ ଏଇଟା କିନି ଦୁଇଟା ଖାଲି ଫାଷ୍ଟରୁ ଆସିଥିଲେ ଯେନ୍ଟାକି, ଆଉ ତାରପରେ ଫଲମୂଲ ଆନସି ବାବୁ, ଏଇଟା ଖାଇବାର୍କେ ଦେସି। ତ ତାରପରେ ବହୁତଟି ପୁରା ହନୁମାନ ପଲେଇ ଆସନ୍ ଉପରକେ। ଆଉ ଇନ ଦେଖୁନ୍, ହନୁମାନକେ ଏଇଟା ବାଇଗଣ ଦିଆହେଲା, ତ ସେ ନେଇକରି ଏଇଟା ଖାଉଛି। ଆଉ କେତେଟା ବସିଛନ୍ ଦେଖୁନ୍ ଇନୁ ପୁରା ପାଖେ ପାଖେ, ଆଉ ପେକ୍ ଅଛନ୍ ପୁରା ଇନୁ ସବୁଆଡ଼େ। ଆଉ ଆମର ଯେନ୍ ଉପରେ ନାଇଁ କି ଗୋଟେ ସାଇଡ଼୍ରେ କିନି ଆଲବେଷ୍ଟର କରାହେଇଛି, ଯେନ୍ଟାକି କପଡ଼ା ଲତା ଶୁଖାବାର୍ ଲାଗି ଖାଲି ଏନ୍ତା ଖାଲି ଉପରେ ସେଟାକେ ଆଲବେଷ୍ଟର କରାହେଇଛି। ତ ସେନୁ କପଡ଼ା ଲତା ଶୁଖାବାର୍ ଲାଗି ବହୁତ ସୁବିଧା ହେସି। ତ ସେଫାଲ ବି ମୁଇଁ ଆପଣମାନଙ୍କୁ କେତେବେଲେ ଦେଖାମି। ଆଉ ସେ ସାଇଡ଼୍ରେ ନାଇଁ କେଁ ପୁରା ହନୁମାନ ମାନେ ଦୁଲ ଦୁଲେଇ ନଉଛନ୍, ଯେନ୍ଟାକି ବହୁତ ପୁରା ଆବାଜ କରୁଛନ୍। ଆଉ ଏଇଟା କିନି ସବୁଆଡ଼େ ଦେଖୁନ୍, ଏଇଟା କିନି ବାଇଗଣ ପୁଟଲ ଆନି ହେଇଛି, ଥରେ ଦେଇ ସାରିଲାନ।
ଇଏ ରୂପା ଦେବା।
ଆଉ ଏଇଟା ପୁରା ଡରି ଯାଉଥାଏ ବାପାକେ ତାହାକେ ଧରିତାନିନ। ଆଉ ମୁଇଁ ତାହାକେ ଡରେଇ ଦଉଥିଲି ବୋଲୁନ୍ ତ, ହନୁମାନ ମାନେ ନେଇ ନୁଆ ଯିବେ ରେ ବେଟା ବୋଲିକରି। ବାକି ବାପା ଥିଲେ ଯେ କିନି ହନୁମାନ ମାନେ କିନି ନାଇଁ ଆସୁଥାଇ ପାଖ୍କେ, ଖାଲି ଖାଇବାର୍ କେ ଦେଲେ ଖାଇ ଆସନ୍। ଦେଖୁନ୍, ଫିର୍ ଆନି ହେଇଛି ସେ ପିଠା ପୁଠି, ଏଟା ବାଇଗଣ ଆଉ ପୁଟଲ। ତ ହେନ୍ତା କରିକରି ତାହାକୁ ଖାଇବାର୍କେ ଦିଆ ହଉଥିଲା। ବାପା ଥିଲେ ବୋଲି ସେମାନେ ନାଇଁ ଡରଉଥି, ବାକି ନାଇଁ ହେଲେ ତ ଛୁଆମାନଙ୍କୁ କି ଲେଡ଼ିଜ୍ ମାନଙ୍କୁ ଦେଖିଲେ ବହୁତ ଡରାସନ୍ ହନୁମାନ ମାନେ। ଆଉ ଦେଖୁନ୍, କେତେ ସାରା ଅଛନ୍ ହନୁମାନ ଯେ, ବହୁତ ପୁରା ଅଛନ୍, ବସିଛନ୍। ଆଉ ଇନ ପାଖେ ଆଖେ ନାଇଁ କେତନିଟେ ହନୁମାନ।
ତ ଏନୁ ଖାଇବାର୍ କେ ଦେଉଛେ। ମା ଫଲମୂଲ ସବୁ ଆନିକରି କିନି କେତେଟେ ଫଲମୂଲ ଯେନ୍ଟାକି ଦେଇନେଲାନ ଖାଇବାର୍ ଲାଗି। ଆଉ ଏନ କିନି ଇ ସାଇଡ଼୍ରେ ବି ଦେଖୁନ୍, ସିଙ୍ଗଡ଼ା ବରା ଦେଇଛି। ତ ଏନୁ ଗୋଟେ ହନୁମାନ କିନି ସିଙ୍ଗଡ଼ା ଫାଲେ ବି ନେଇକରି ଖାଉଥାଏ। ଆଉ ଠିକ୍ ଅଛି, ଫେର୍ ମୁଇଁ ଯାଏସିଁ ତଲକି, ମା କାଣା କାଣା କରିଛେ ରନ୍ଧା ବଢ଼ା ଟିକେ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଲାନ 10:30। ଆଉ ମୋର୍ ମା ରନ୍ଧା ବଢ଼ା ବି କେତେ ସରିଲାନ। କାଣା କାଣା ରାନ୍ଧିଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ମାଛ ଆଇଲେ ଘିନ୍ମି ବୋଲଛେ, ଏତେବେଲେ ତକ ଅଟକିଛେ ମାଛ ବାଲାକେ। ଆଉ କାଁ କାଁ ସବୁ ରାନ୍ଧିଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ଟିକେ ଆପଣମାନେ ବି। କାଁ କାଁ ଶାଗ କରିଛି ଟିକେ। ଇଟା ହଉଛି କାଣା, କୋବି ଭଜା କେନ?
ଏଇଟା ଉଲ୍ଟା।
ହଁ।
ଓଦା କପଡ଼ା ନହେଲେ।
କୋବି ଭଜା। ତାରପରେ ଇଆଡ଼େ ଫୁଟେଇଛେ ଗୁରସ୍, ସକାଲୁ ଥରେ ଗୁରସ୍ ଫୁଟେଇ ସାରିଲାନ, ଏଇଟା 2 ନମ୍ବର ଥର। ତାରପରେ ଏଇଟା ରାନ୍ଧିଛେ କୋବି ଢେଣ୍ଟା, ଝୁନଗା, ଆଲୁ, ବାଇଗଣ, ବରି। ଆପଣମାନଙ୍କୁ ବି ଥରେ ଦେଖେଇଛେ ଘରେ ମୁଇଁ ଯେନ୍ତା ରାନ୍ଧସି। ତାରପରେ ଏଇଟା ରାନ୍ଧିଛେ ଝୁନଗା ଦାଏଲ୍। ତ ଏଇଟା ସବୁ ରନ୍ଧା ବଢ଼ା କରିଛି ସେ। ଫେର୍ ଏବେ କୋବି ଭଜା ଏଇଟା କରୁଛେ। ଆଉ ଝରକାର ଉଜାଲା ଆଉଛେ ଯେ ପୁରା କେନ୍ତା ଅଲଗା ଲାଗୁଛେ ଟିକେ। ତ ଇହାଦେ ମାଛ ବାଲା ପରେ ମାଛ ବାଲାକେ ଅଟକିଛି, ମାଛ ଆଇଲେ ଘିନବା, ମାଛ ରାନ୍ଧମି ବୋଲଛେ। ଆଉ ଇହାଦେ ମୁଇଁ ଯେନ୍ଟାକି ଗାଧି ସାରିଛେଁ, ତ ମୁଇଁ ଇହାଦେ ସେ ଉପରକେ କପଡ଼ା ଲତା ଶୁଖାବାର୍ ଲାଗି। ଆଉ ମା କିନି ଗହମ ବି ଶୁଖେଇଛେ ଧୁଇ ଧୁଆ କରି, ତ ମତେ ଗହମ ଟିକେ ଘାଣ୍ଟି ଦେବୁ ବୋଇଲା। ତ ମୁଇଁ ସେ କପଡ଼ା ଲତା ଟିକେ ଶୁଖାମା। ଆଉ ସକାଲୁ ସେ କେତେଟେ କପଡ଼ା ଲତା କାଚିଛି ଦେଖୁନ୍, ସବୁ ଶୁଖେଇଛି କପଡ଼ା ଲତା। ମୋର୍ ସବୁ କପଡ଼ା ଲତା କାଚିଛି, ବାବୁଟା ବି କାଚି ଦେଇଛି, ବାକି ସୋଜ୍ ମୋର୍ ପିନ୍ଧଲାଟା ଦୁଇ ଖଣ୍ଡ ଯେନ୍ ମୁଇଁ ସେଟା କାଚିଛେ। ଆଉ ଇନ ଗହମ ଶୁଖିଛି, ଗହମକେ ଟିକେ ଘାଣ୍ଟି ଦେମା। ଆଉ ଇନ କିନି ମୁଇଁ କାମ କରବାର୍ ହେନ୍ତା କିଛି ବି ନାଇଁ କରବାର୍, ତ ମୁଇଁ ଆପଣମାନଙ୍କର ସାଙ୍ଗେ କାଣା ଭିଡ଼ିଓ କର୍ମି? ହେଇଟା ମାନେ ଯେନ୍ଟା ତାର୍ ମାନେ ଖାନା ପିନା ଇଆଡ଼େ ସିଆଡ଼େ ଟିକେ ହେନ୍ତା କରି ହିଁ ଟାଇମ୍ ଯାଉଛେ। ତ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ମୋର୍ ଆସବାର୍ 2-3 ଦିନ ହେଇଗଲାନ, ଫେର୍ ବି ମୁଇଁ କାଲିକା ତ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି, ଯେନ୍ଟାକି ରାତିର ଖାଲି ରୁଟି ବନାବାରଟା ଟିକେ ମୁଇଁ ଥିଲି ଉପରେ, ତ ସେଟା ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଇନ ଭିଡ଼ିଓ ଏଣ୍ଡ କରୁଛେଁ, ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର।